ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଟାଇମ୍ ଏଇନୁ ବାଜିଲାଣି 9ଟା ପରେ ବାଜିଲାଣି। ଆଉ ଆଜି କାଲିଠୁ ତ ବର୍ଷା ଦେଖନ୍ତୁ କେଉଁ ଭଳିଆ ହେଉଛି, ମାନେ ଘରୁ ବି ବାହାରି ହେଉନି ଯେଉଁ ଭଳିଆ ବର୍ଷା ହେଉଛି। ଆଉ ଦେଖନ୍ତୁ, ଏଇନୁ ମାନେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଆଜି ଘରେ କ'ଣ କରୁଛି କ'ଣ ନାହିଁ, ବ୍ଲଗ୍ଟା ଦେଖିବା ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ବାରିର ଭ୍ୟୁ କେଉଁ ଭଳିଆ ଆପଣଙ୍କୁ ଦେଖାହେଉଛି। ମୁଁ ତ ବାରି କରକୁ ଯାଇନି, ଆଉ ଘରେ ବସିକି ବ୍ଲଗ୍ଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇନା ମୁଁ ଆମ ଏକର ରୁମ୍ରେ ଅଛି। ଆଉ କେଉଁ ଭଳିଆ ଦେଖାଯାଉଛି, ମୁଁ ବ୍ୟାଗ୍ ହେରିକା ସବୁ ଏଇଠି ମୋର ଥୁଆ ହେଇଛି। ଆଉ ମୋର ବୁକ୍ ଦୁଇଟା ଅଛି। ଏଇ ବୁକ୍ଟାରେ ସବୁ ଲେଖା ଲେଖି ଇଏ ସିଏ ସ୍କ୍ରିପ୍ଟ ହେଇକି କରେ, ଲେଖା ଲେଖି କରେ। ଏଇଟା ବୁକ୍ଟେ। ଆଉ ଏଇ ଗୋଟେ ଆଉ ଗୋଟେ ବୁକ୍ଟା ଥିରେ ଯାହା ଥରେ ଥରେ ଇଏ ଫିଏ କରେ, ଏସବୁ ଲେଖା ଲେଖି ଏସବୁ କରିଛି। ବୁକ୍ ହେରିକା ସବୁ ଥୁଆ ହେଇଛି। ଟେବୁଲଟା ଏଇଭଳିଆ ସବୁ ପଡ଼ିଛି। ଆଉ ମୋ ଡ୍ରେସ୍ ହେରିକା ଏଇଠି ସବୁ ପଡ଼ିଛି, ଡ୍ରେସ୍ ଫ୍ରେସ୍ ହେରିକା। ଆଉ ଗୋଟେ ଚିତ୍ର କରିଥିଲି, ଆପଣଙ୍କୁ ଦେଖେଇନି କେତେ ଦିନ ଗୋଟେ ଚିତ୍ରଟେ କରିଥିଲି। ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଇଭଳିଆ ଗୋଟେ ଚିତ୍ର କରିଥିଲି। ଆଉ ଏକ ରୁମ୍ରେ ବି ଆହୁରି ଚିତ୍ର ଗୁଡ଼ା ଅଛି। ଦେଖନ୍ତୁ କେଉଁ ଭଳିଆ ଚିତ୍ରଟା ପୁରା ଦେଖାଯାଉଛି। ଏଇଭଳିଆ ସବୁ ଚିତ୍ର କରିଥିଲି, ଆସିକି 2 ବର୍ଷ ପୁରୁଣା ହେଲାଣି ଚିତ୍ର ଗୁଡ଼ା, ଏମିତି ଲଗା ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏନୁ ବାବୁନା ବାହାରିକି ପଳେଇ ଆଇଲାଣି ସ୍କୁଲକୁ, ପୁରା ସ୍କୁଲ ଫର୍ମରେ ଆସିଛି ହେରି ଆମ ଝିଅକୁ ଡାକିବାକୁ। ଆମ ଝିଅ ଏଇନୁ କେଉଁଠି ଅଛି? କାହିଁ ଘରେ ନାହିଁ ତ। ଆମ ଝିଅ ଏଇନୁ ଘରେ ନାହିଁ, ସେକର ଘରେ ଥିବ, ସେ ଚାଳ ଘରେ। ଆଉ ଆମ ଟାଇମ୍ରେ ତ ଆମେ ବାହାରିକି ଯାଉନଥିଲୁ ସ୍କୁଲକୁ ଇଏ ବର୍ଷା ଟାଇମ୍ରେ। ଏମାନେ ଏଥରିକ ସ୍କୁଲ ବର୍ଷା ହଉ କି ଯାହା ହଉ ବାହାରିକି ପଳେଇ ଆସୁଛନ୍ତି ସ୍କୁଲ ସବୁ ବାହାରିଲେ। ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ଯେଉଁଟା ପିଠଉ କରୁଛି ପଲମରେ, ଆଉ ଆମ ଝିଅ ଏଠି ବସିକି ଖାଉଛି। ହେଲେ ଟୋଟାଲି କହୁନି ଭାଇ ଆ ଖାଇବୁ ବୋଲିକା, ଏଠି ଖାଇଦେଉଛି ବୁଝିଲ। ଆଉ ଏ ପିଲା ଆମର ବାବୁନା ବାହାରିକି ପଳେଇ ଆଇଲାଣି ସ୍କୁଲକୁ, ଇଏ ଏବେ ଆମର ବସିକି ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମ ଚାଳ ଘରେ ଏଇଭଳିଆ ରୋଷେଇ ଫୋଷେଇ ସବୁ ହେଉଛି। ଆଉ ମୁଁ ଆଉ କୁଆଡ଼େ ଯାଉଛି କ'ଣ କରୁଛି ବ୍ଲଗ୍ଟା ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, କାଲିଠୁ ତ ମୁଁ ବ୍ଲଗ୍ କରିପାରିଲିନି, ଆଜି ରାସ୍ତାରେ ଅଛି ଆଉ କଲେଜ ବାହାରିକି ପଳାଇଛି। ରାହୁଲ ମୋର ଏଇନୁ ବାହାରିକି ଯାଉଛୁ କଲେଜ, ଆଉ ରଘୁ ପଛରେ ଆଉଛି କାହିଁକିନା ତା ଚେନ୍ ଖସିଛି। ଟାଇମ୍ ଆସିକି 9ଟା 45 ହେଲାଣି, ହେଲେ ବି ମାନେ ସିଏ ପଛରେ ଆଉଛି, ଆମକୁ କହୁଛି ରହିବାକୁ। ଆଉ ମୁଁ କଲେଜ ଯାଇକି ଆପଣଙ୍କୁ ବ୍ଲଗ୍ ଦେଖାଉଛି। ଆଉ ଗଲେଣି, ଆଉ ଆମେ ଏଇନୁ 3 4 ଜଣ ଏଠି ବସିଛୁ। ଆଉ ଆପଣଙ୍କୁ ମୋତେ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ଟିକେ କହିବେ। ଆଉ ଦେଖନ୍ତୁ, ଏଇଭଳିଆ ତ କ୍ଲାସ୍ ହେରିକା। ମୁଁ କ୍ଲାସ୍ରେ ବସିଲେ କୁଆ ଗଲେ ଆପଣଙ୍କୁ ବ୍ଲଗ୍ ଦେଖେଇବି। ଆଉ ମୁଁ ଏଇନୁ ପଳେଇ ଆଇଲିଣି କଲେଜରୁ ଘରକୁ। ଆଉ ଦେଖନ୍ତୁ, ଏଇନୁ ପାଗ କେଉଁ ଭଳିଆ ଦେଖାଯାଉଛି, ବର୍ଷା ଅନ୍ଧାରିକି ଆଇଥିଲା। ଆଉ ଏଠି କୁକୁଡ଼ା ଆମର ଚରୁଛନ୍ତି। ଆଉ ଆପଣଙ୍କୁ ବ୍ଲଗ୍ ଦେଖାଉଛି କୁଆଡ଼େ ଗଲେ କ'ଣ କ'ଣ। ଆଜି ତ କିଛି ଏତେ ବି ଭଲ ବ୍ଲଗ୍ ବନେଇ ହେଲାନି। ଆଉ 2 3 ଦିନ ହେଲାଣି ତ କ'ଣ ହେଲାଣି, ବ୍ଲଗ୍ ବନେଇ ହେଉନି ଟୋଟାଲି, ମାନେ ଇଚ୍ଛା ହେଉନି, କ'ଣ କେଜାଣି ହେଉଛି, ବ୍ଲଗ୍ ବନେଇ ହେଉନି। ଏଥର ଭାବୁଛି ଡେଲି ଗୋଟାଟା ବ୍ଲଗ୍ ବନେଇବି, ଦେଖିବା ଆପଣଙ୍କ ଯଦି ସପୋର୍ଟ ରହିବ ତାହେଲେ ନିଶ୍ଚୟ ମୁଁ ଡେଲି ଗୋଟାଟା ବ୍ଲଗ୍ ବନେଇବି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବେ। ଆଉ ଆଜି ରାତିରେ ନିଶ୍ଚୟ ଆଲାରାମ୍ ଦେବି, ଆଉ ରାତି 3ରୁ ଉଠେଇକି ଉଠିବି ଆଉ ଦୌଡ଼ିବା କ'ଣ କରିବା, ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଆଉ ଏଇନା ଆମ ଗୋଟେ ପିଲାଟା ଯାଇଛି ତାଙ୍କ ଘରୁ ମୁଢ଼ି ଫୁଡ଼ି କ'ଣ ଆଣିବ। ମୁଁ ଦେଖିବା ହବ ଯଦି ଆମ ଘରୁ ମୁଢ଼ି ଫୁଡ଼ି ଆଣିବି, ମିକ୍ସଚର୍ ଫିକ୍ସଚର୍ ଗୋଟା ଦଳାଦଳି କରି ଗୋଟେ ଆଇଟମ୍ କରିବୁ, ଆଉ ଦେଖେଇବି ଆପଣଙ୍କୁ ବ୍ଲଗ୍ଟା। ଆଉ ଦେଖୁଥିବ ଅନ୍ଧାର ହେଇଛି, ମୋ ଫୋନ୍ ଫ୍ଲାସ୍ ଲାଇଟ୍ରେ ଆପଣମାନଙ୍କୁ କେମିତି ଦେଖାଯାଉଛି। ପକ୍ଷୀ ଫକ୍ଷୀ ଗୁଡ଼ା, ଏଇ ଯେଉଁ ପୋକ ଫୋକ ଗୁଡ଼ା ଉଡ଼ୁଛନ୍ତି। ଏଇଠି ମିକ୍ସଚର୍ ଫିକ୍ସଚର୍ ଇଏ ଧରିକି ପଳେଇ। ଆମେ ରାହୁଲ ଗୋଟିକି ଯାଉଛୁ, ରାହୁଲ ଗୋଟି ଯାଇକି ଆପଣଙ୍କୁ ବ୍ଲଗ୍ ଦେଖାଉଛି। ସାଙ୍ଗମାନେ, ଆମେ ରାହୁଲ ଗୋଟିକି ପଳେଇଛୁ। ଆଉ ରାହୁଲ ଏଠି ବସିକି ତାଙ୍କ ଘରକୁ ଏକଥରକ ଆଣିଛନ୍ତି ଏଠି FM, ଏଇଠି ଗୀତ ଶୁଣୁଛନ୍ତି। ଆଉ ଏଠି ପିଆଜ ଆଣିଲାଣି କାଟାକୁଟି କରିବାକୁ। ରାହୁଲ ଏଠି ବଇଛି। ଆଉ ତାଙ୍କରି ଘରଟି ଆଜି ଭାବୁଛୁ ଖାଇବୁ ବୋଲି। ଆଉ ହଉ, ଆପଣଙ୍କୁ ଖାଇବା ବ୍ଲଗ୍ଟା ଆପଣଙ୍କୁ ଭଲରେ ଦେଖାଉଛୁ। ସାଙ୍ଗମାନେ ଦେଖନ୍ତୁ, ମୁଢ଼ି ଫୁଡ଼ି ଏଠି ସବୁ ପକାପକି କରି ମିକ୍ସଚର୍ ଫିକ୍ସଚର୍ ସବୁ ପକାପକି କଲେଣି। ଆଉ ରାହୁଲ ବି ବଜାଉଛି। ଆଉ ଏବେ ଆମେ ଆସିକି ଏଇନୁ ଖାଆଖୁଇ କରିବୁ। ଆଉ ସାଙ୍ଗମାନେ, ଏଇନା ଆମେ ରାସ୍ତାକୁ ପଳେଇ ଆଇଛୁ। ମୋ ଫ୍ଲାସ୍ ଲାଇଟ୍ରେ ଯେତିକି ଦେଖାଯାଉଛି ଆପଣଙ୍କୁ ସେତିକି ଭିଡ଼ିଓ ଦେଖେଇ ପାରୁଛି। ଆଉ ରାହୁଲ ଏଇନୁ ଘରୁ ଆଉଛି, ଆଉ ଆମେ ରାସ୍ତାରେ ଖାଇବୁ, କାହିଁକିନା ଘରେ ଖାଇବାକୁ ତ ଟୋଟାଲି ଭଲ ଲାଗୁନି। ସେଥିପାଇଁ ଆମେ ରାସ୍ତାକୁ ପଳେଇ ଆଇଛୁ, ରାସ୍ତାରେ ଖାଇବୁ। ସାଙ୍ଗମାନେ, ଆପଣ ଆମର ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମ ଖାଇବେ ରାହୁଲ ଏଠି ଆମର ଖାଇବା ଷ୍ଟାର୍ଟ କଲେଣି, ମୁଁ ବି ଷ୍ଟାର୍ଟ କରିସାରିଲିଣି। ଆଉ ସବୁ ବଇଛୁ। ଆଉ ଆଜି ରାତିରେ ଆପଣ ମୁଁ ଆଲାରାମ ଦେବି।
ଆମେ ତିନି ଜଣ ଆଜି ରାତିରେ ଉଠିକିନା ଦୌଡ଼ିବୁ। ଯଦି ଦୌଡ଼ିବୁ, ତାହେଲେ ନିଶ୍ଚୟ ଆପଣଙ୍କୁ ବ୍ଲଗ୍ ଦେଖେଇବି। ରହିଲି, ଜୟ ଜଗନ୍ନାଥ।
ସାଙ୍ଗମାନେ, ଏଇନୁ ସକାଳ ପାଇଗଲାଣି। ଆଉ କହିଥିଲି କାଲି ଆଲାରାମ ଦେଇଥିଲି, ଆଲାରାମ ଦେଇକି ବି ମୁଁ ରାତି 4ରୁ ଉଠିକି ବି ଶୋଇପଡ଼ିଥିଲି। ଆଉ ଏଇନୁ ଦେଖନ୍ତୁ, ସକାଳ ପାଇ ଆଇଲାଣି। ଆଉ ମୁଁ ମାହାରା ଫାହାରା ଯାଇକି ଆପଣଙ୍କୁ ବ୍ଲଗ୍ ଦେଖାଉଛି। ସାଙ୍ଗମାନେ, ଆମେ ଏଇନୁ ପଳେଇ ଆଇଛୁ ମାହାରା ଆଡ଼େ। ଆଉ ଦେଖନ୍ତୁ, ସକାଳର ଭିଉ କେମିତି ଦେଖାହେଉଛି ଆପଣମାନଙ୍କୁ। ହେଲେ ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଧଉଡ଼ିବାକୁ, ଦେଖିବେ ସତ କଥା ଧଉଡ଼ି ପାଇଲିନି ଆଜି ବି। ସବୁଦିନ ଏମିତି କହେ, ହେଲେ ବି ମୁଁ ଧଉଡ଼ି ପାରେନି, ଜାଣିଥିବ ମୋ କଥା। ଆଉ ମାହାରାରେ ଦେଖୁଥିବ କେଉଁ ଭଳିଆ ପାଣି ଆଉଛି। ଆଉ ମୁଁ ଆଗକୁ ଯାଇକି ଆପଣମାନଙ୍କୁ ବ୍ଲଗ୍ଟା ଆପଣଙ୍କୁ ଦେଖାଉଛି, କାହିଁକିନା ଏ ବ୍ଲଗ୍ଟା ଆସିକି 3 ଦିନ 4 ଦିନ ହେଲାଣି। ବ୍ଲଗ୍ଟା ଅଧା ଅଧା ହେଇକି ଆରମ୍ଭ ହେଉଛି। ଆଉ ଗୋଟେ ଦିନରେ ଆଉ ଗୋଟେ ପାର୍ଟ, ଆଉ ଗୋଟେ ଦିନରେ ଆଉ ଗୋଟେ ପାର୍ଟ ହେଇକିନା ଏ ଭିଡ଼ିଓଟା ହେଇଛି। ସାଙ୍ଗମାନେ, ଆମେ ଏଇନୁ ମାନେ କହିବାକୁ ଗଲେ ଭୋରୁ ଭୋରୁ ଆମେ ପଳେଇ ଆଇଛୁ। ଆଉ ଏଇମାନଙ୍କ ଜାଗାରେ ଅଧିକ ବାରହା ହେରିକା ବାହାରନ୍ତି ଏଇ ନର୍ସରୀ ଭିତରୁ। ହେଲେ ଆମେ ସକାଳୁ ସକାଳୁ ଆଇଛୁ ହେରି। ଆଉ ଯଦି ବାରହା ଫାରା ବାହାରିବ, ତାହେଲେ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବୁ। ଆଉ ସେଇ କାଠଟା ଦେଖନ୍ତୁ, ସେଦିନ ଭଳିଆ ଆଜି ବି ଇଏ ହେଇକି ଅଛି। ଠୁଣ୍ଟାଟା ମାନେ ଅଧା ଭାଙ୍ଗି ଆଇଲାଣି। ଆଉ ଦେଖନ୍ତୁ, ଏଇଭଳିଆ ନାଳରେ ତ ପାଣି ଅଛି। ମୋ ସହିତ ଗୋଟେ ସାଙ୍ଗ ପିଲାଟା ଗୋଟେ ଆଇଛି। ଆଉ ଏଇଭଳିଆ ବ୍ଲଗ୍ଟା। ଆଉ ସକାଳୁ ଟିକେ କୁହୁଡ଼ି କୁହୁଡ଼ି ଅଳ୍ପ ଅଳ୍ପ ହେଇଛି। ଆଉ ଏଥର ତ ଶୀତ ଦିନ ଆଇଲାଣି। ଆଉ ଆମେ ଭାବୁଛୁ ଶୀତ ଦିନ ଗୋଟେ ବଢ଼ିଆ ଭିଡ଼ିଓଟେ ଆପଣଙ୍କୁ କରିକି ଆଣିବି, ନିଶ୍ଚୟ ଆଣିବି। ଏଇଟା ଫାଇନାଲ୍ ଦେଖେଇବି। ଆଉ
ଦେଖନ୍ତୁ, ଏଇଟା ଗୋଟେ ଖଜୁରୀ ଗଛ ଗୋଟେ ହଣା ହେଇଛି। କାହିଁକି ଖଜୁରୀ ଗଛଟା ହଣା ହେଇଛି, ଆପଣ କମେଣ୍ଟରେ କୁହନ୍ତୁ। ଆଉ ଗୋଟେ ବ୍ଲଗ୍ରେ କହିବି ଏଇଟା କାହିଁକି ହାଣାହାଣି ହୁଏ ବୋଲି।
ଆଉ ଦେଖନ୍ତୁ, ଆମ ଗାଁକୁ ଏଇ ଟାଇପ୍ର ତ ପାଣି ଯାଏ। ଏଇ କର ଏମିତି ଅଛି, ଏଇ କରୁ ପାଣି ଆସେ। ଏଇଟା ଗୋଟେ ଇଏ ଟାଇପ୍ର ହେଇଛି। ଆଉ ଏଇଠି ଏମିତି ପାଣି ଫାଣି ଯାଏ ଏଇଆଡ଼େ। ଆଉ ଦେଖନ୍ତୁ, ଏଆଡ଼େ କ'ଣ ଗୋଟେ କୋଉଠି ଜୀବ ଗୁରା ଆଇଲେଣି ହେରି। ମାନେ ଏଇନୁ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲା, ସେଥିପାଇଁକା ଆମେ ଚାଲିଲୁ ଟିକେ ଘରକୁ ପଳେଇ ଯିବୁ, କାହିଁକିନା ଅଧିକ ବର୍ଷାରେ ରହିହେବନି। ଆଉ ମୁଁ ଏବେ ଯାଉଛି ଘରକୁ। ଘରକୁ ଯାଇକି ଆପଣମାନଙ୍କୁ ବ୍ଲଗ୍ଟା ଦେଖାଉଛି। ଆସିକି ଏଇନୁ ଘରେ ପହଞ୍ଚି ସାରିଲିଣି। ଆଉ ଦେଖନ୍ତୁ, ବର୍ଷା ତ ଷ୍ଟାର୍ଟ ହେଇଗଲା। ମୁଁ ଯାଇଥିଲି ସାଙ୍ଗମାନେ ମାହାରା ଆଡ଼େ, ଦେଖେଇଲି ଆପଣଙ୍କୁ, ବୁଲି ବୁଲି ଆଇଲି। ଆଉ ଦେଖନ୍ତୁ, କୋଉ ଭଳିଆ ପାଗ ହେଇଛି। ବର୍ଷା ପୁରା ଆରମ୍ଭ ହେଇଗଲାଣି। ସାଙ୍ଗମାନେ, ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। 2-3 ଦିନର ଭିଡ଼ିଓ। ଆଉ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିବ ମୁଁ କହିପାରିବିନି, ହେଲେ ବି ମୋତେ ଏବେ ଭଲ ଲାଗୁନି ଭିଡ଼ିଓ ବନେଇବାକୁ। ଆପଣ ଟିକେ ସପୋର୍ଟ କରନ୍ତୁ, ଯେମିତି ଆଗକୁ ଭଲ ଭିଡ଼ିଓ ଆସିବ। ଆଉ ରହିଲି, ଜୟ ଜଗନ୍ନାଥ।